ମୟୂରଭଞ୍ଜ ଜିଲ୍ଲାରେ ଥିବା ବୈଶିଙ୍ଗା ଡାକ୍ତରଖାନା ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଷଷ୍ଠ ଦିନରେ ରିଲେ ଅନଶନ ଚାଲିଛି। ଆଜକୁ 6 ଦିନ ହେଲା ରିଲେ ଅନଶନ ଚାଲିଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। 98 ବର୍ଷର ଏହି ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 2ର ମାନ୍ୟତା ଦେବା ପାଇଁ 20 ପଞ୍ଚାୟତବାସୀ ସଂଘର୍ଷ କରିଆସୁଛନ୍ତି। ହେଲେ ସେମାନଙ୍କ କଥା କେହି ନ ଶୁଣିବାରୁ ଆଞ୍ଚଳିକ ବିକାଶ ପରିଷଦ ରିଲେ ଅନଶନକୁ ଓହ୍ଲାଇଥିଲା। ତେବେ ଏହି ଅନଶନକୁ କୁର୍ମୀ ସେନା ସମର୍ଥନ ଜଣାଇଛି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଯେଉଁ ଷଷ୍ଠ ଦିନରେ ପଦାର୍ପଣ କରିଛି ବୈଶିଙ୍ଗା ଡାକ୍ତରଖାନାର, ଯେଉଁ 100 ବର୍ଷର ଯେଉଁ ଡାକ୍ତରଖାନା, ଯଦି ଆମେ କହିବା ଏଠି ସରକାରଙ୍କର କିଛି ଅବଦାନ ନାହିଁ କହିଲେ ଚଳେ। 100 ବର୍ଷ ପୂର୍ବରୁ ଯେଉଁ ଡାକ୍ତରଖାନାଟା ଆମେ ପାଇଛୁ, ତାର ନା କିଛି ବ୍ୟବସ୍ଥା ଅଛି ସରକାରୀ କଳର, ନା ଟ୍ରମା ସେଣ୍ଟର ଅଛି। ୟା ପାଇଁ ଏ ଆଞ୍ଚଳିକ ଯେଉଁ ମଞ୍ଚ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସରକାର ପଦାଧିକାରୀଙ୍କୁ ଭେଟିଛନ୍ତି, କିନ୍ତୁ ସରକାର ଭ୍ରୂକ୍ଷେପ କରିନାହାନ୍ତି। ତାର ପରିଣାମ ଆଜି ଷଷ୍ଠ ଦିନରେ ହେଉଛି ରିଲେ ଅନଶନ ବା ଅହରାତ୍ର ଅନଶନ।
ଲୋକଙ୍କ ସ୍ୱାର୍ଥ ପାଇଁ ଆଞ୍ଚଳିକ ବିକାଶ ପରିଷଦ ଲଢ଼େଇ କରୁଛି, ଆଉ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଇଛି। ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।